ମା'ସିଦ୍ଧେଶ୍ବରୀ ବାସୁଳେଇଙ୍କ ବାର୍ଷିକ ଉତ୍ସବ। କଟକର କାଜିବଜାର ବେହେରା ସାହିସ୍ଥିତ ମା'ସିଦ୍ଧେଶ୍ବରୀ ବାସୁଳେଇଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏହି ଉତ୍ସବରେ ଯୋଗ ଦେଇଥିଲେ। ଚଳିତ ବର୍ଷ ମଧ୍ୟ ମାଙ୍କ ଜୟନ୍ତୀ ଉପଲକ୍ଷେ ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଥିଲା। ମା'ସିଦ୍ଧେଶ୍ବରୀ ବାସୁଳେଇଙ୍କ ପାରମ୍ପରିକ ରୀତିନୀତି ଅନୁସାରେ କଳସ ସ୍ଥାପନ, ହୋମଯଜ୍ଞ ପ୍ରଭୃତି କାର୍ଯ୍ୟ ସମ୍ପନ୍ନ କରିବା ସହିତ ପ୍ରାୟ 2000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏ ପୂଜା ଉତ୍ସବରେ ସଭାପତି ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରା, ଭାଗୀରଥ ବେହେରା, ବିଶ୍ୱନାଥ ସାହୁ, ଭାସ୍କର ସାହୁ, କାଳିଆ ବେହେରା, ଜଗନ୍ନାଥ ବେହେରା, ଯୁଧିଷ୍ଠିର ବେହେରା, ଯୋଗେନ୍ଦ୍ର ବେହେରା, ଗୁରୁଚରଣ ବେହେରା, ଜୟନ୍ତୀ ବେହେରା, ରମେଶ ବେହେରା, ଶିବୁ ବେହେରା, ନିରଞ୍ଜନ ବେହେରା, ଚନ୍ଦ୍ରମଣି ବେହେରା, ଦୀପକ ବେହେରା, ଶ୍ୟାମସୁନ୍ଦର ବେହେରା, ମହେଶ୍ୱର ବେହେରା, ଉମେଶ ବେହେରା, ମନୋରଞ୍ଜନ ବେହେରା, ରଘୁନାଥ ବେହେରା, ପ୍ରଶାନ୍ତ ବେହେରା, କାଳୀଚରଣ ବେହେରା, ଅନିଲ ବେହେରା, ବିଜୁ ବେହେରା, ସରୋଜ ବେହେରା, ଟୁକୁନା ବେହେରା, ବାଦଲ ବେହେରା, ଲାଲ ସିଂ, ମୁନା ସିଂ, ମନୋଜ ସେଠୀ, ଚଣ୍ଡୀ ରାଓ, ବିନୋଦ ବେହେରା, ରବୀନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ମାଙ୍କ ବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ କରିଥିଲେ।
ଏର ମାନେ ଆଗେ ଥିଲା କେବେ ଥିଲା, ଏବେ ପିଲା ଏବେ ଯେବେ ସବୁ ମାନେ ନୂଆ ନୂଆ ହେଇଛନ୍ତି, ଆଗରୁ ଯେଉଁମାନେ ଥିଲେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କରିଲେଣି, ଆଉ ଆଗକୁ ଆହୁରି ଭଲ କରିବେ ବୋଲି ଆଶା ବି ଅଛି। ଆଉ ପିଲାଙ୍କର ସହଯୋଗ ଆଉ ଗୁରୁମାନଙ୍କ ସହଯୋଗ ନେଇ ଆମ ଆଖପାଖର ଯେତିକ ସାହି ପଡ଼ିଶା ବି ଅଛନ୍ତି, ସେମାନଙ୍କ ସହଯୋଗରେ ବି ଆମକୁ ହାତ ବଢ଼ାଇଥିବାରୁ ଆଜି ମାଆଙ୍କର ଯେତିକି ଉନ୍ନତି ହେଇଛି, ଆହୁରି ବି ଉନ୍ନତି ହେବାର ସମ୍ଭାବନା ଅଛି। କିନ୍ତୁ ଆଗାମୀ ଦିନରେ 300 ଲୋକ ଖାଉଥିଲେ, ଆଜିକା ଦିନରେ 2000 ଲୋକ ଖାଇବାକୁ ଆସିଲେଣି। ମାଆକୁ ବି ପରିଚୟ, ମାଆର ପରିଚୟ ବି ସାରା ଆମର ଯେତିକି ଅଛନ୍ତି କଟକ ଟାଉନ୍ ଭିତରେ ଯେତିକି ସାହି ଅଛନ୍ତି, ଆଖପାଖଠୁ ଆରମ୍ଭ କରି ଦୂର ପର୍ଯ୍ୟନ୍ତ ଲୋକ ଜାଣିଲେଣି। ଏଠି ଆମର ମାଆଙ୍କର ଅଲୌକିକ ହେଉଛି, ମାଆକୁ ଯେତେବେଳେ ଯିଏ ଡାକିଛି, ଯେଉଁ ମୁହୂର୍ତ୍ତରେ ମା ଡାକ ଶୁଣିଛନ୍ତି। କିନ୍ତୁ ମାଆର କରୁଣା ଏତେ ଯେ ଛୋଟରୁ ବଡ଼ ହେଇଛନ୍ତି। ଏଠି ପିଲା ପାଠ ପଢ଼ାଠୁ ଆରମ୍ଭ କରି ଉନ୍ନତି ସାହି ପଡ଼ିଶାଠୁ ପାଖାପାଖରୁ ବି ବହୁତ ଲୋକ ଉନ୍ନତି କଲେଣି। ଆଗ ବହୁତ ଗରିବ ସ୍ଥଳରେ ଥିଲେ, ଏବେ ସାହିର ବହୁତ ଡେଭଲପମେଣ୍ଟ ବି ହେଇଛି ଏ ମାଆଙ୍କ ଆଶୀର୍ବାଦରୁ। ମାଆକୁ ଯେତେବେଳେ ଯିଏ ଡାକିଛି, ମା ଓ କରିଛି ହେଲା।
ଆଜି କାଜିବଜାର ବେହେରା ସାହିସ୍ଥ ମା'ସିଦ୍ଧେଶ୍ବରୀ ବାସୁଳେଇ ମନ୍ଦିରର ବାର୍ଷିକ ଉତ୍ସବ ଦୀର୍ଘ 75 ବର୍ଷ ହେଲା ଏ ପୂଜା ଚାଲି ଆସିଛି। ଏ ପୂଜା ମାଆଙ୍କର ଅପାର କରୁଣା ଅଛି। ମାଆଙ୍କ ଯେଉଁ କରୁଣା ଯୋଗୁଁ ଏ ସାହିର ସମସ୍ତେ ପିଲାମାନେ ସବୁ ଶିକ୍ଷିତ ହୋଇଗଲେଣି। ହୁଏତ ଆଜିର ପିଲାମାନେ କାଲିକି ଇଞ୍ଜିନିୟର, ଡକ୍ଟର ହେଇକି ବାହାରିବେ। ତେଣୁ ସେଇ ସବୁ ମାଆଙ୍କର କୃପାରୁ ମଧ୍ୟ ହେଉଛି। ଆଉ ଗୋଟେ କଥା ସମସ୍ତେ ଜାଣିନଥିବେ, ବିଶେଷ କରି ମାଆଙ୍କର ସବୁ ଅଳଙ୍କାର ଚାନ୍ଦି ବା ରୂପାରେ ତିଆରି ହୋଇଗଲାଣି। ସେସବୁ ମାଆଙ୍କର କୃପାରୁ ସମସ୍ତେ ସାହି ବାସିନ୍ଦା ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି, କେହି ଅସୁବିଧାରେ ନାହାନ୍ତି। ଏହା ମାଆଙ୍କର କରୁଣା। ଆଉ ଦ୍ୱିତୀୟ କଥା ହେଲା ମାଆଙ୍କର ଅଲୌକିକ ଶକ୍ତି। ମାଆଙ୍କୁ ଯିଏ ଯେଉଁ ଭାବରେ ଡାକିଲା, ମା ସବୁ ବାଟରେ ଶୁଣିଛନ୍ତି, ସବୁ ତାଙ୍କର କଥା ରଖିଛନ୍ତି, ତାଙ୍କର ଆଶା ପୂରଣ ହେଇଛି। ସେଇ ମାଆଙ୍କର କରୁଣା ଯୋଗୁଁ, ଅପୂର୍ବ କରୁଣା ଯୋଗୁଁ ଆମ ସାହି ବସ୍ତି ଆସି ଶାନ୍ତି ଶୃଙ୍ଖଳାରେ ରହିଛନ୍ତି। ତେଣୁ ସେଇ ମାଆଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ।
ଧନ୍ୟବାଦ। ଭଲ ନା?
ଭାଗୀରଥି ବେହେରା କିଛି କର୍ମକର୍ତ୍ତା, ସବୁ କର୍ମ କରୁଛନ୍ତି। ହଁ, ଆଉ ତାଙ୍କର ଦୟା ହେଇଛି, ଯେତିକି ଯାହା ହେବା କଥା ହେଉଛି, ପିଲାମାନେ ସବୁ।
ମାଙ୍କର କିଛି ଅଲୌକିକ ଆପଣ ଉପଲବ୍ଧି କରିଛନ୍ତି କି?
ହଁ।
କ'ଣ?
ଯେତେବେଳେ ଡାକିଛି ଶୁଣିଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ମା ଆମର ବହୁତ ପୁରୁଣା। ଆମେ ଏଇ ମାଆଙ୍କୁ ବହୁତ ଶ୍ରଦ୍ଧାରେ ଇଏ କରିକି ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ପୁରା ଇଏ କରି ଆସିଛୁ। ଯାଉ ସାହି ଲୋକ, ସାହି ପିଲାମାନେ ଆମକୁ ବହୁତ ସହଯୋଗ କରିଛନ୍ତି। 2500 ଲୋକର ଖାଇବା ପିଇବା ହେଉଛି ପ୍ରସାଦ। ଯାହା ଆମର ପିଲାମାନେ ବହୁତ ସହଯୋଗ କରୁଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।